ବଇଁଶୀ ବୋଲା, ଭାଇରେ, ତୋ ଭାଗ୍ୟଟା କେଡେ ବଡ ବଡ ଭଲ ଯେ, ଭାଗ୍ୟବାନ ତୁ ଯେ, ଭଗବାନ କୃଷ୍ଣ ତତେ ହାତରେ ଧରିକିରି ଓଠରେ ତୋର ଲଗେଇକିରି ତତେ ଫୁଙ୍କୁଛନ୍ତି। ତୁ କେଡେ ସୁନ୍ଦର, ତୋର ଭାଗ୍ୟବାନ ଯେ ତୁ ଭଗବାନଙ୍କର ଓଠର ଅମୃତକୁ ତୁ ପାନ କରୁଛୁ। ଭଗବାନ ତତେ ଓଠରେ ଲଗେଇକିରି ତତେ ଫୁଙ୍କୁଛନ୍ତି, କେଡେ ସୁନ୍ଦର, ତୁ ଭଗବାନଙ୍କର ଓଠରେ ଅମୃତ ପାନ କରୁଛୁ। କିଏ ମୃଦଙ୍ଗ ହେଲା ବଇଁଶୀ ବାଲା ବୋଲା, ବୁଝିଲୁ ଭାଇ, କାହିଁକି ଭଗବାନ ମତେ ଧରିକିରି ଓଠରେ ଲଗେଇ ଦେଇଛନ୍ତି? ମୋ ଶରୀରଟା ଦେଖୁଛୁ ଖାଲି ପୋଲା, କିଛି ନାହିଁ। ମୋ ଶରୀରଟା ହଉଛି ଫାଙ୍କା, କିଛି ନାହିଁ, ଖାଲି ପୋଲା। ତେଣୁ କରି ତୁ କଣ କରୁଛୁ? ଦିଆଡୁ ଜାବୁଡ଼ିକି ଧରିଛୁ, ତେଣୁ କରି ତୁ ମାଡ଼ ଖାଉଛୁ, ଇଆଡୁ ମାଡ଼, ସିଆଡୁ ମାଡ଼, ଦିଆଡୁ ମାଡ଼ ଖାଉଛୁ। କିଏ ବଇଁଶୀ ଗଲା ମୃଦଙ୍ଗକୁ, ତୁ ଦିଆଡୁ ଜାବୁଡ଼ିକି ରହିଛୁ, ତେଣୁ କରି ତତେ ମାଡ଼ ବାଜୁଛି, ଇଆଡୁ ମାଡ଼ ବାଜୁଛି, ସିଆଡୁ ମାଡ଼ ବାଜୁଛି, କିନ୍ତୁ ମୋର ହୃଦୟଟା ଖୋଲା, କିଛି ନାହିଁ। ତେଣୁ କରି ଭାଇ, ଭଗବାନଙ୍କର ମୋ ଓଠରେ ଅମୃତ ପାନ କରିବା ପାଇଁ ମତେ ସୁଯୋଗ ମିଳିଲା। ତେଣୁକରି ମଣିଷ ଯେତେ ହୃଦୟ ଖୋଲା ହେଇଯିବ, ହୃଦୟ ଖୋଲା ହେଇଯିବ, ତାକୁ ଦୁଃଖ କେବେ ରହିବ ନାହିଁ। ଯିଏ ଯେତେ ଜାବୁଡ଼ିକିରି ଧରିବ, ସେତେ ମାଡ଼ ଖାଇବ ସିଏ। ସତ କି ମିଛ ଦେଖନ୍ତୁ, ଯେତେ ଯିଏ ଖଟି ଖଟିକିରି ଧନ ସମ୍ପତ୍ତି ଅର୍ଜିକିରି ରଖିଥିବ, ବଡ ହେଲା ପରେ ବୁଢା ଯେତେବେଳେ ହେଇଯିବ, ପୁଅମାନେ ଭାଗ ମିଳିଲାନି, ତାକୁ ଭଣେ ଭଉଣୀ ଅଧିକ ଦେଇଦେଲା, ସିଏ ଦବ ଗୋବେଇ, ଇଏ ଦବ ଗୋବେଇ, ଶେଷକୁ ଜୀବନ ଯାକ ମାଡ଼ ଖାଇକିରି ଏକା ଯିବ। ଯଦି ଧନ ସମ୍ପତ୍ତି କିଛି ନଥିବ, ବୋପାର ତ କିଛି ନାହିଁ, ଏ ପୁଅ ଦବ, ସେ ପୁଅ ଦବ, ବାଧ୍ୟ ହେଇକିରି ପଚାରିବ। ଦେଖନ୍ତୁ, ଆଜି ସମାଜକୁ ଦେଖନ୍ତୁ, ଯୋଉ ବାପା ଯେତେ ଧନ ସମ୍ପତ୍ତି ଜାବୁଡ଼ିକିରି ଲୋଭରେ ଧରିଛି, ତାର ଦୁଃଖଟା ସେତେ ବଢୁଛି ଆଜ୍ଞା। ସତ କି ମିଛ ଆଖି ଆଗରେ ଆପଣ ଦେଖିବେ। ଯଦି ଯିଏ ଭଗବାନଙ୍କ ସମର୍ପିତ ହେଇଯାଇଛି, ହୃଦୟ ଖୋଲା ମଣିଷକୁ କେବେ ଭଗବାନ ଦଣ୍ଡ ଦେବେ ନାହିଁ। ଯେତେ ଯିଏ ଜାବୁଡ଼ିକିରି ଧରିବ ସଂସାରରେ, ସିଏ ସେତିକି ଦଣ୍ଡ ପାଇବ ନିଶ୍ଚିତ ଭାବରେ। ଏଣୁ କରି ଭଗବାନ କହିଲେ, ହେ ଅର୍ଜୁନ, ଏ ଯୋଉ ମୁଁ କାରଟା ଯେତେ ଦିନ ପର୍ଯ୍ୟନ୍ତ ଅଛି, ମୋର ଧନ, ମୋର ସମ୍ପତ୍ତି, ମୋ ଘର, ସେତେ ଦିନ ପର୍ଯ୍ୟନ୍ତ ଭଗବାନଙ୍କୁ ତମେ ପାଇପାରିବ ନାହିଁ।
ନାହିଁ।
ଶଙ୍କରାଚାର୍ଯ୍ୟ ମହମ୍ମଦ କରେ ପଦ ଲେଖିଛନ୍ତି।
କଣ?
ମା କୁରୁ ଧନ ଜନ ଯୌବନ ଗର୍ବ ହରତି କାଳ ନମି ସ୍ୟାଦ ସର୍ବ ମାୟାମୟମିଦମ ଖେଳହିତ୍ବା ବ୍ରହ୍ମପଦ ପ୍ରବିଶ୍ୱାସ ବିଦିତ୍ବା।
ୟାର ଭାବାର୍ଥ?
ଧନ ଜନ ଯୌବନରେ ଗର୍ବ କର ନାହିଁ।
ନାହିଁ।
ଆଜ୍ଞା, ଟିକେ ହାଲା ବନ୍ଦ କର। କଣ ହେଲା? ତତ୍ତ୍ୱ କଥା ପଡିଛି, କଣ ଆପଣମାନେ ଉଠିଲେ ପଳେଇଲେ, ଭଲ ଲାଗିଲାନି? ଏଡ଼େ ସୁନ୍ଦର ତତ୍ତ୍ୱ ଜିନିଷ ଟିକେ ଆସୁଛି। ମୁଁ ଆଜି ଯୋଉ ଧନ ଅଛି, କାଲିକି ସେ ଧନ ରହିବ ଅଛି କି?
ନାହିଁ।
ରହିବନି ଆଜ୍ଞା। ଯୌବନ, ଏ ଯୋଉ ଯୌବନଟା ରହୁଛି, ସବୁବେଳେ ଯୌବନଟା ସମାନ ଅଛି କି? ଆମେ ଯୋଉ ପିଲା ସମୟରେ ଯୋଉ ବଳ ଥିଲା, ଯୋଉ ରୂପ ଥିଲା, ସେ ରୂପ ଏବେ ଅଛି କି ଆଜ୍ଞା? ଆପଣଙ୍କର ଭେଣ୍ଡିଆ ସମୟରେ ଯୋଉ ରୂପ ଥିଲା, ସେ ରୂପ ଅଛି କି ଆଜ୍ଞା? ଆଉ ରହିବ କି? ଏଣୁ ଯୌବନ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ଏ ବାବୁ ତାଙ୍କ ସମୟରେ ଯେତିକି ସୁନ୍ଦର ଅଛନ୍ତି, 70 ବର୍ଷ 60 ବର୍ଷ ହେଇଗଲେ ସେ ରୂପ ରହିବ ଆଉ? ଯୌବନ ମଧ୍ୟ ଚାଲି ଯାଉଛି ଆଜ୍ଞା। ଧନ ରହିବନି କି ଯୌବନ ମଧ୍ୟ ରହିବ ନାହିଁ।
ନାହିଁ।
ମୂଳ କଥା ହେଲା ଜୀବନ। ଜୀବନକୁ ଅବାକି ଭରସା, ଆଜି ଅଛି କାଲି କି ନାହିଁ। ଜୀବନ ହଉଛି ପାଣି ଫଟକା, ବାଟରେ ଯାଉଥିବା ଝୁଣ୍ଟିକିରି ପଡିକିରି ମରିଯିବା ଆମେ, ସେ କଥା କିଏ କହିପାରିବା ନାହିଁ। କିଏ ଜାଣିଛି କେତେ ଦିନ ଯିବା? ମଣିଷ ଜୀବନକୁ ଭରସା ଅଛି ଆଜ୍ଞା? ଆମେ କହିବେ ବୁଢା ହେଇନି ତ ମୁଁ ମରିବି, ସେମିତି ନାହିଁ। ବୁଢା ନାହିଁ କି ଭେଣ୍ଡିଆ ନାହିଁ ଆଜ୍ଞା। ମଶାଣି ବୁଝେ ନା ଧନୀ କି ଗରିବ, ଯମ ଦେଖେ ନାହିଁ ଟଙ୍କା। ମଶାଣି ବୁଝେ ନା ଧନୀ କି ଗରିବ, ଯମ ଦେଖେ ନାହିଁ ଟଙ୍କା। ମୃତ୍ୟୁ ବୁଝେ ନାହିଁ ବୁଢା କି ଭେଣ୍ଡିଆ, ସାକ୍ଷୀ ସେଇ ଜୁଇ ଶିଖା। ଲଙ୍ଗଳା ଦେହରେ ଆସିଛୁ ତୁ ଦିନେ, ଲଙ୍ଗଳା ତୁ ଯିବୁ ଚାଲି। ଆରେ ମିଛରେ କରୁଛୁ ଗର୍ବ ଅହଙ୍କାର, ଶରୀର ତ ମାଟି ବାଲି। ମଶାଣି ବୁଝେ ନା ଧନୀ କି ଗରିବ। ମଶାଣି କି ପଚାରିବା ଧନୀ କିଏ ଗରିବ କିଏ, ତାକୁ ଅଛି କି? ଧନୀ କି ଯୋଉଠି ପୋଡା ହଉଛି, ଗରିବକୁ ମଧ୍ୟ ସେଇଠି ପୋଡା ହଉଛି। ଧନୀ ଲୋକକୁ ଯୋଉ 3 ହାତ ଚାଖଣ୍ଡେ ଭୂମି ଲୋଡା, ଗରିବ ଲୋକ ମଧ୍ୟ ସେ 3 ହାତ ଚାଖଣ୍ଡେ ଭୂମି ଲୋଡା। ଆକୁ ତିନି ବାଟୁ କାଠ, ତାକୁ ମଧ୍ୟ ତିନି ବାଟୁ କାଠ, ଆଉ କିଛି ନାହିଁ ସଂସାରରେ। ଯିଏ 100 ଭରଣ ଜମି କରିଥିଲା, ମଲା ବେଳକୁ ସେ 3 ହାତ ଚାଖଣ୍ଡେ ଭୂମି ନା ନାହିଁ, ତିନି ପାଟୁ କାଠ, ଏତିକି ଏକା ଦରକାର। 100 ଭରଣ ଭୂମି ତା ସାଥିରେ ଯିବ ନାହିଁ। ନିରାଟ ସତ କଥା ମା ଲକ୍ଷ୍ୟ କରୁଛୁ। ଯିଏ 10 ତୁଳା ସୁନା ଲଗେଇଛି ବେକରେ, 10 ତୁଳାର ସୁନା ଚେନ୍ଟେ ପିନ୍ଧିଛି, ମଲା ସମୟରେ ତାକୁ ପାଳ ଦୌଡ଼ିରେ ଭିଡା, ସୁନା ଚେନରେ ତାକୁ ଭିଡା ହବ ନାହିଁ। ଚିଡେ ବଡ ଧନୀ ହଉଛି ହଉ, ସେଇ ପାଳ ଦୌଡ଼ିରେ ତାକୁ ଭିଡା। ଯିଏ ଆଜି ଖଟ ପଲଙ୍କରେ ଶୋଇଛି, କାଲିକି ସିଏ ଦିନେ କୋକେଇରେ ଶୋଇବ।
ଶୋଇବ।
ଯିଏ ଆଜି କ୍ଷୀରି ଖେଚେଡି ଖାଉଛି, ତାକୁ ଦିନେ ଦଗ୍ଧ ପିଣ୍ଡ ଦିଆହବ ମଶାଣିରେ। ନିରାଟ ସତ୍ୟ। ଯିଏ ଆଜି ପାଟ ଲୁଗା, ରଙ୍ଗୀନ ଶାଢୀ ପିନ୍ଧିଛି, ସିଏ ଦିନେ ଧଳା ଲୁଗାଟି ତାକୁ
ପିନ୍ଧିବ।
ଏଣୁକରି ଯମ ଦେଖେ ନାହିଁ ଟଙ୍କା। ଯମକୁ ପଚାରେ ତା ଘରେ ଟଙ୍କା ଅଛି ବୋଲି ଯାଉଛି ନା ନାହିଁ? ଟଙ୍କା ଅଛି ବୋଲି ମଧ୍ୟ ଯମର ଦୃଷ୍ଟି ତା ଘରକୁ ରହିଛି, ତା ଘରେ ମଧ୍ୟ ମରଣ ଅଛି।
ଯିବ।
ଯଦି ଟଙ୍କା ଥାଇକି ଯଦି ମରଣ ହଉନଥାନ୍ତା ବୋଲେ ଟଙ୍କା ପଇସା ଆମେ ରୋଜଗାର କରିଥାନ୍ତେ। ଯଦି ଟଙ୍କା ଥାଇକିରି ମଧ୍ୟ ତ ଯମ ଦେଖେ ନାହିଁ ଟଙ୍କା, ତା ଘରେ ତ ଯମ ଦୃଷ୍ଟି ଅଛି ନା, ତା ଘରେ ମଧ୍ୟ ମରୁଛି ନା। ଏଣୁ ମୃତ୍ୟୁ ବୁଝେ ନାହିଁ ବୁଢା କି ଭେଣ୍ଡିଆ। ମରଣକୁ ପଚାରିବା ବୁଢା କିଏ ଭେଣ୍ଡିଆ କିଏ, ସେ କହିବ କି?
ନା।
ଯେତେବେଳେ ସମୟ ପହଞ୍ଚିଯିବ ତାର ମଧ୍ୟ ମରଣ ନିଶ୍ଚିତ ଭାବରେ ଅଛି ଆଜ୍ଞା। ଲଙ୍ଗଳା ଦେହରେ ଆସିଛୁ ତୁ, ଦିନେ ଲଙ୍ଗଳା ତୁ ଯିବୁ ଚାଲି। ମା ଗର୍ଭରୁ ଯେତେବେଳେ ସଂସାରକୁ ଆସିଥିଲେ କଣ ଧରିକିରି ଆସିଥିଲେ?
ନାହିଁ।
ଯେତେବେଳେ ସଂସାରକୁ ଆସିଥିଲେ ଧରିକିରି ଆସିଥିଲେ କଣ? ନାହିଁ। ଆସୁ ଲଙ୍ଗଳା ଯାଉ ଲଙ୍ଗଳା। ମା ଗର୍ଭରୁ ଆସିଲା ସମୟରେ ଲଙ୍ଗଳା ହେଇକିରି ଆସିଥିଲେ, ଗଲାବେଳକୁ ମଧ୍ୟ ଏ ବସ୍ତ୍ର ଖଣ୍ଡିକ ମଧ୍ୟ ସାଥିରେ ଯିବନି। ସାଥିରେ ତମେ ଦେଖିଥିବ, ମଶାଣିକି ଯଦି ଯାଇଥିବ, କୋ ବାପା ଟିକେ ମା ଟିକେ ମଲାବେଳକୁ ଯଦି କାନରେ ଫାସିଆ ଟିକେ ଥିଲେ ମଧ୍ୟ ତାକୁ ଝିକିରି କାଢି ଦଉଛନ୍ତି ଆଜ୍ଞା। କାନରେ କି ନାକରେ ଫାସିଆ ଟିକେ, ସୁନାର ଫାସିଆ ଟିକେ ଲାଗିଥିଲେ ମଧ୍ୟ ମଲାବେଳକୁ ଝିକିରି ବାହାର କରିଦଉଛନ୍ତି। କଣ ପାଇଁ ଏତେ ଲୋଭ ମା? କାହିଁକି ଏତେ ଲୋଭ? କିଛି ନାହିଁ ଆଜ୍ଞା। ସଂସାରରେ ଯିଏ 100ଟା ଘର ଅଛି, ସେ ଗୋଟିଏ ଘରେ ଆଗେ ତାର ଜୀବନ ଯିବ। ଯିଏ ହଜାରେ ପ୍ରକାର ଲୁଗାପଟା ରଖିଛି, ଗୋଟିଏ ଲୁଗାରେ ପିନ୍ଧିକିରି ତାର ଜୀବନଟା ଯିବ ଆଜ୍ଞା। କିନ୍ତୁ ଦରକାର କଣ ଏ ମଣିଷକୁ? ଆରେ ଯେତେ ଦିନ ବଞ୍ଚିଛୁ ସଂସାରରେ, ଯେତେ ଦିନ ବଞ୍ଚିଛୁ ସଞ୍ଚୟ କରେ କିଛି। କଣ?
ପଇସା?
ନାହିଁ।
ଆଉ?
ଧନ ସଞ୍ଚୟ କରିବା କଥା ନାହିଁ।
ଆଉ କଣ?
ଧର୍ମ। ଯୋଉ ଧର୍ମଟା କିଛି ସଞ୍ଚୟ ଥିବ, ମଲା ସମୟରେ ଧର୍ମଟା ଏକା ସାଥିରେ
ଯିବ।
ଏ ଟଙ୍କା ପଇସା, ଜମି ବାଡ଼, ଘର ଦ୍ୱାର କିଛି ଯିବନି। ଯୋଉ ପୁଣ୍ୟ ଟିକେ ଧର୍ମ ଟିକେ ଅର୍ଜିଥିବା, ଏ ଧର୍ମଟା ଏକା ସାଥିରେ ଯିବ ଆଜ୍ଞା। ଏଣୁ କରି ଯେତେ ଅହଙ୍କାର ଗର୍ବ ଲେଖିଲେ ଅଭିନ୍ନ ସୁନ୍ଦର ଅଭିରାମ ପରମହଂସ, ବଢିଆ ସୁନ୍ଦର ଟିକେ ପଦଟି ଲେଖିଲେ। କାହିଁ ପାଇଁ ବାୟା ମନଟି, କାହିଁ ପାଇଁ ବାୟା ମନଟି, ମାୟା ସଂସାରରେ ହେଉଛୁ ଘାଣ୍ଟି।
କାହିଁ ପାଇଁ ବାୟା ମନଟି,
ଏ ମାୟା
ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି।
ଜାୟା ସଙ୍ଗେ ପଡ଼ି
ଫୁଲାଉଛୁ ହିଆ,
ଜାୟା ସଙ୍ଗେ ପଡ଼ି
ଫୁଲାଉଛୁ ହିଆ,
କାୟା ଛାଡ଼ି ଗଲେ
ଜଣାଯିବଟି, କାହିଁ ପାଇଁ ବାୟା ମନଟି,
ଏ ମାୟା ସଂସାରରେ
ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି। ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି, ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି।
ଏହି ସଂସାର
ଖେଳ ଘର,
ଜାଣିଥା କେ
ନୁହେଁ କାହାର।
ଏହି ସଂସାର ଖେଳ
ଘର,
ଜାଣିଥା କେ
ନୁହେଁ କାହାର।
କାୟା ଛାଡ଼ି ଗଲେ
ସଂସାରକୁ ନେବେ,
କାୟା ଛାଡ଼ି ଗଲେ
ସଂସାରକୁ ନେବେ,
ସଂସାର ଶୃଗାଳ
ଖାଇବେ ବାଣ୍ଟି, କାହିଁ ପାଇଁ ବାୟା ମନଟି, ମାୟା ସଂସାରରେ,
ମାୟା ସଂସାରରେ, ମାୟା ସଂସାରରେ, ମାୟା ସଂସାରରେ,
ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି, ମାୟା ସଂସାରରେ ହେଉଛୁ ଘାଣ୍ଟି, କାହିଁ ପାଇଁ ବାୟା ମନଟି।
ଏ ଫୁଲାଉଛୁ ହିଆ।
ହଁ।
ଜାୟା ବୋଲେ କଣ ଜାଣିଛ?
କଣ ଜାୟା ବେଲେ?
ଜାୟା ବୋଲନ୍ତେ ସ୍ତ୍ରୀ। ଜାୟା ବୋଲନ୍ତେ ସ୍ତ୍ରୀ।
ସ୍ତ୍ରୀ।
ଯୋଉଦିନ ବିବାହ ହଉଛେ, ଆମେ ନୂଆକିରି ବୋଉ ପିଲାଟି ଘରକୁ ଆଣୁଛେ, ବିବାହ ହେଲା ଦିନ କଣ କରୁଛେ? ଭୋଜି ଭାତ କରିକିରି, ଡିଜେ ବଜେଇକିରି,
ଡିଜେ ଲାଇଟ୍।
ଡିଜେ ବଜେଇକିରି, ବାଣ ଫୁଟେଇକିରି, ସେମାନେ ଗର୍ବ ଅହଙ୍କାର କରି ମୁକୁଟ ବାନ୍ଧିକି ଛାତିରେ ବୁଲୁଛେ ଆମେ।
ଗାଣ୍ଡିଆ ଷ୍ଟାଣ୍ଡ।
ନା ନାହିଁ? କିନ୍ତୁ ଅସଲ ରହସ୍ୟଟା ଇଆଡେ କଣ ହେଇଛି ସେଦିନ ଆମେ ଜାଣିପାରୁନୁ।
କଣ?
ବିବାହ ବେଳକୁ ବାଜାଟା କଣ ପାଇଁ ବାଜୁଛି ଜାଣିଛ? କଣ ପାଇଁ ବାଜାଟା ବଜା ହଉଛି? ହେଟି ହୋ ଗାଁ ଲୋକେ, ଆଜି ପର୍ଯ୍ୟନ୍ତ ମୁଁ ଭଲରେ ଥିଲି, ଏଥର ଦାଣ୍ଡର ଅମକ ଘରକୁ ଝିକି ଆଣିଲି ଏଥର।
ଅମକ ବେଲେ?
ବୋଲେ ସେ ଦିନଠୁ ଯୋଉ ଦିନ ବିବାହ ହେଲ ଭଲରେ ଥିଲ, ବାପା ମା ମୋ ପୁଅଟା ଭଲ ବୋଲି ବୋଲୁଥିଲେ। ବିବାହ ହେଇଗଲ ଯୋଉ ଦିନ, ତା ପରଠୁ ଏ ଯୋଉ ମୂଷା ଗାତ ଭିତରେ ପଶିଗଲା। ବିରାଡ଼ି ଗୋଡେଇଲା, ବିଲେଇ ଗୋଡେଇଛି, ଗାତ ଭିତରକୁ ଧାଇଁ ଦେଖିଲା ଜୀବନ ରକ୍ଷା କରିବା ପାଇଁ ଗାତ ଭିତରେ ପଶିଗଲା। ଗାତରେ ପଶିଗଲା, ଶଳା ସେ ଗାତ ଭିତରେ ସାପ ଗୋଟେ ଆଗରୁ ରହିଛି। ଦେଖିଲା ତଳେ ଇଆଡେ ଗାତ ଭିତରେ ସାପ ଅଛି, ଇଆଡେ ବାହାରେ ବିଲେଇ ଜଗିଛି। ଭିତରକୁ ଯିବ, ଇଆଡେ ଅଜଗର ସାପ ଭିତରେ ଜଗିଛି ଗାତ ଭିତରେ। ବାହାରକୁ ବାହାରିବ, ଶଳା ବିଲେଇ ଜଗିଛି। କୁଆଡେ ଯିବ? ଭିତରକୁ ଗଲେ ସାପ ଅଛି ଗାତ ଭିତରେ, ବାହାରକୁ ଗାତରୁ ବାହାରି ପଡିବ, ଇଆଡେ ବିଲେଇ ଜଗିଛି। ଏ ମୂଷା ଶଳା କଣ କରିବ? କୁଆଡେ ଯିବ? ଯୁଆଡେ ଯିବ ସିଆଡେ ସାପ ମୁହଁରେ ପଡିବ, ଇଆଡେ ଆସିବ ବିଲେଇ ମୁହଁରେ ପଡିବ।
ବିଲେଇ ମୁହଁରେ ପଡିବ।
କଣ କରିବ? ଏ ଜୀବନ, ମଣିଷ ଜୀବନ ଯେତେବେଳେ ବିବାହ ହେଇଗଲା ପରେ ଇଆଡେ ଯଦି ସ୍ତ୍ରୀର କଥା ଶୁଣିଲ, ବାପା ମାର କଥା ନ ଶୁଣିଲ, ବାପା ମା ବୋଲେ ଦେଖୁନା ମାଇ ପଚାଟୁଆଟା, ମାଇ ପର ମାଇ ଭାକୁଡାଟା ବୋଲି କହିବ।
ମତେ ତ
ନା ନାହିଁ? ଯଦି ବାପା ମାର କଥା ଶୁଣିଲ ଖାଲି, ସ୍ତ୍ରୀ କି ଯଦି ପଚାରିଲନି, ସିଏ ବୋଲି ଅଳ ବଡ ରୋଗିଆଟାରେ ହାତ ଧରିଥିଲି ଯେ ଘାଣ୍ଟି ସନ୍ତୁଳିକିରି ଖାଇଦେଲାଣି ମତେ। କାହା କଥା ଶୁଣିବ ମତେ କୁହ?